ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସେ କହିଛନ୍ତି ଯେ ମନ୍ତ୍ରିମଣ୍ଡଳରେ ଥିବା ପର୍ଯ୍ୟନ୍ତ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ, ତେଣୁ ସେ ଇସ୍ତଫା ଦିଅନ୍ତୁ। ଆଜି ନୟାଗଡ଼ ଯିବା ପୂର୍ବରୁ ଏ ଦାବି କରିଛନ୍ତି ସମ୍ବିତ।
ଅରୁଣ ସାହୁଙ୍କୁ ନିଷ୍କାସିତ କରିବା କଥା ନୈତିକତା ଦୃଷ୍ଟିରୁ। ସିଏ ଗୋଟେ ଯାଇକି ରେଜିଗ୍ନେସନ୍ ଦେବେ, ଗୋଟେ ବଡ଼ କାମ କରିଦେବେ ନୁହେଁ। ବିଜେଡି ପାର୍ଟି ତାଙ୍କୁ ନିଷ୍କାସିତ କରିବା କଥା କ୍ୟାବିନେଟ୍ରୁ। ତାଙ୍କୁ କ୍ୟାବିନେଟ୍ ରହିବାର କିଛି ଅଧିକାର ନାହିଁ, କାହିଁକି ତାଙ୍କର ଅଡ଼ିଓ ଟେପ୍ ଯେଉଁ ଭାଇରାଲ ହେଇଥିଲା, ଆପଣମାନେ ନିଜ ଗଣମାଧ୍ୟମରେ ଚଲେଇଛନ୍ତି, ପୁରା ବିଶ୍ୱ ଦେଖିଛି ସେ ଅଡ଼ିଓ, ଶୁଣିଛି ସେ ଅଡ଼ିଓ ଟେପ୍କୁ, ଦେଖିଛି ତାଙ୍କ କାରବାରକୁ। ଆଉ ଆପଣ ନିଜେ କୁହନ୍ତୁ, କ୍ରାଇମବ୍ରାଞ୍ଚ କେମିତି ତଦନ୍ତ କରିବ? ଜଣେ ଯଦି ବହୁତ ମୁଖ୍ୟମନ୍ତ୍ରୀ, ହାୟର ସେକେଣ୍ଡାରୀ ଏଜୁକେସନ୍ ଆଉ ଏଗ୍ରିକଲଚର ମନ୍ତ୍ରୀ ସେଇଠି ବସିକି ରହିଛନ୍ତି, ସେଇଠି କ୍ୟାମ୍ପ କରିକି ରହିବେ, ତଦନ୍ତ ହେଇପାରିବ କି? ହେଇପାରିବ, ନିଷ୍ପକ୍ଷ ତଦନ୍ତ ହେଇପାରିବ ନାହିଁ। ଯେବେ ଯାକେ ଅରୁଣ ସାହୁ ମନ୍ତ୍ରିମଣ୍ଡଳରେ ଅଛନ୍ତି, ନିଷ୍ପକ୍ଷ ତଦନ୍ତ କଦାଚିତ ହେଇପାରିବ ନାହିଁ।